ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଯୁକ୍ତ 2 ଦ୍ୱିତୀୟ ବର୍ଷ କଳା ଶିକ୍ଷାରୁ କ'ଣ କରିବା, ଏଜୁକେସନରୁ ୟୁନିଟ୍ 1। ଓକେ, ୟୁନିଟ୍ 1ରୁ ଯେଉଁଟାକି ଅଛି ଆମର ଶିକ୍ଷାବିତ୍ମାନଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ। ଆଜି ଆମେ ଆଲୋଚନା କରିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆମର ଶିକ୍ଷା କ୍ଷେତ୍ରକୁ କ'ଣ ଅବଦାନ। ସେଥିରେ ଆମେ କ'ଣ କରିବା ନା 30ଟି MCQ question answer ଆମେ ସେଥିରୁ ଆଲୋଚନା କରିବା। ଓକେ, ଦେଖ ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ CHSE learning hub ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଏହି ଚ୍ୟାନେଲରେ ହାତ ଲେଖା ନୋଟ୍ ସବୁ ସବଜେକ୍ଟର ପାଇବା ସହିତ MCQ ମଧ୍ୟ ସବୁ ସବଜେକ୍ଟର ଭିଡ଼ିଓ ପାଇପାରିବେ। ଓକେ, ତେବେ ଡେରି କାହିଁକି, ସବସ୍କ୍ରାଇବ୍ କରିଦିଅନ୍ତୁ ନା ପ୍ରଥମେ। ଓକେ, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ମୁକ୍ତାକାଶ ବିଦ୍ୟାଳୟ ସମ୍ପର୍କରେ କିଏ ପରୀକ୍ଷା ନିରୀକ୍ଷା କରିଥିଲେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଘ, ଗୋପବନ୍ଧୁ ଦାସ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ଓକେ, ସଠିକ୍ ଉତ୍ତର ହେବ 1909 ମସିହାରେ। 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଓକେ, 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ରୂପେ ବିଚାର କରିଥିଲେ? ଓକେ, ସଠିକ୍ ଉତ୍ତର ହେବ ଉତ୍କଳମଣି ଗୋପବନ୍ଧୁ। ଓକେ, ଉତ୍କଳମଣି ଗୋପବନ୍ଧୁ ହେଉଛନ୍ତି ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ରୂପେ ବିଚାର କରିଥିଲେ। ଓକେ, 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଭାରତର କେଉଁ ରାଜ୍ୟରେ ପଣ୍ଡିତ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ? ସହଜ ପ୍ରଶ୍ନ, ଆମ ଓଡ଼ିଶା। ଓକେ, ସଠିକ୍ ଉତ୍ତର ଅପସନ୍ ଗ, ଓଡ଼ିଶା। ଓକେ, ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜିଲ୍ଲାର କେଉଁ ଗ୍ରାମରେ ଗୋପବନ୍ଧୁଙ୍କ ଜନ୍ମ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଘ, ସୁବାଣ୍ଡ। ଓକେ, 6 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା କିଏ ଥିଲେ? ଓକେ, ଉତ୍ତର ହେବ ଅପସନ୍ ଗ, ଗୋପବନ୍ଧୁ ଦାସ। ଓକେ, 7 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସତ୍ୟବାଦୀ ବନ ବିଦ୍ୟାଳୟ କେତେ ମସିହାରେ ଆରମ୍ଭ ହୋଇଥିଲା? ଓକେ, ସଠିକ୍ ଉତ୍ତର ହେବ 1909 ଅଗଷ୍ଟ 12 ତାରିଖରେ। ଓକେ, 1909 ଅଗଷ୍ଟ 12, ଅପସନ୍ କ, 1909 ମସିହା ଅଗଷ୍ଟ 12 ତାରିଖରେ ସତ୍ୟବାଦୀ ବନ ବିଦ୍ୟାଳୟ ଆମର ଆରମ୍ଭ ହୋଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କଲା? ଓକେ, ସଠିକ୍ ଉତ୍ତର ହେବ 1921 ମସିହାରେ। ମନେ ରଖ, 1921 ମସିହାରେ। ଓକେ, ସତ୍ୟବାଦୀ ବନ ବିଦ୍ୟାଳୟ ଜାତୀୟ ସ୍ୱୀକୃତି ଲାଭ କଲା। ଓକେ, ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରକୁ ନେଇ ତାହାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା? ପ୍ରଥମେ କେତେ ଜଣ ଛାତ୍ର ଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ ତାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା? ସଠିକ୍ ଉତ୍ତର ହେବ 19 ଜଣ। ଓକେ, ଅପସନ୍ ଗ, 19 ଜଣ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସତ୍ୟବାଦୀ ବନ ବିଦ୍ୟାଳୟର ସମ୍ପାଦକ କିଏ ଥିଲେ? ଓକେ, ଉତ୍ତର ହେବ ଗୋପବନ୍ଧୁ। ଓକେ, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ କ, ଓକେ, ନୀଳକଣ୍ଠ ଦାସ। ମନେ ରଖ ପିଲାମାନେ, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ ନୀଳକଣ୍ଠ ଦାସ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସତ୍ୟବାଦୀ ବନ ବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ କେତେ ମସିହାରେ ବନ୍ଦ ହୋଇଯାଇଥିଲା? ଓକେ, ଉତ୍ତର ହେବ ଅପସନ୍ ଘ ହେବ। ଓକେ, 1926 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 13 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ ଓଡ଼ିଶାବାସୀ କ'ଣ ବୋଲି ସମ୍ବୋଧନ କରୁଥିଲେ? ଓକେ, ଉତ୍ତର ହେବ ପଞ୍ଚସଖା। ଓକେ, ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ ଓଡ଼ିଶାବାସୀ ପଞ୍ଚସଖା ବୋଲି ସମ୍ବୋଧନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 14 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଉତ୍କଳମଣି ବୋଲି କାହାଙ୍କୁ କୁହାଯାଏ? ଉତ୍କଳମଣି ଗୋପବନ୍ଧୁ ଦାସ। ଅପସନ୍ ଗ, ଗୋପବନ୍ଧୁକୁ ଓଡ଼ିଶାରେ ଉତ୍କଳମଣି ବୋଲି କୁହାଯାଏ। ହେଲା, 15 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହୋଇଯିବାର ମୁଖ୍ୟ କାରଣ କେଉଁଟି ନୁହେଁ?
ଓକେ, ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହୋଇଯିବାର ମୁଖ୍ୟ କାରଣ କେଉଁଟା ନୁହେଁ? ଓକେ, ପ୍ରଥମେ ଦେଖ, ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହୋଇଯିବାର ମୁଖ୍ୟ କାରଣ ଦେଖ କ'ଣ ନା ସ୍ଥାନୀୟ ଲୋକ ସମ୍ପର୍କର ଅଭାବ। ଏଠି ଆୟତୁ କ'ଣ ନା ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହୋଇଯାଇଥିଲା। ଆର୍ଥିକ ଅନଟନ, ଇଏ ହେଉଛି କ'ଣ ବନ୍ଦ ହେବାର ଗୋଟେ କାରଣ। ଓକେ, ଗୋପବନ୍ଧୁଙ୍କର ରାଜନୀତିରେ ଯୋଗଦାନ, ଇଏ ମଧ୍ୟ ବନ୍ଦ ହେବାର ଗୋଟେ କାରଣ। କିନ୍ତୁ ବହୁତ ପିଲା ପାଠ ପଢ଼ିବାକୁ ଆସିଲେ। ଓକେ, ଅପସନ୍ ଘ, ବହୁତ ପିଲା ପାଠ ପଢ଼ିବାକୁ ଆସିଲେ, ଇଏ ହେଉଛି କ'ଣ ନା ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହୋଇଯିବାର ମୁଖ୍ୟ କାରଣ ନୁହେଁ। ଏଇଟା ହେଉଛି ମୁଖ୍ୟ କାରଣ ନୁହେଁ। ବହୁତ ପିଲା ପାଠ ପଢ଼ିବାକୁ ଆସିଲେ, ଇଏ ହେଉଛି କ'ଣ ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହୋଇଯିବାର ମୁଖ୍ୟ କାରଣ ନୁହେଁ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 16 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟ କେତେ ମସିହାରେ ଏକ ବର୍ଷିଆ ମଞ୍ଜୁରୀ ଲାଭ କଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଗ ହେବ, 1914 ମସିହାରେ ଏକ ବର୍ଷିଆ ମଞ୍ଜୁରୀ ଲାଭ କରିଥିଲା ସତ୍ୟବାଦୀ ବନ ବିଦ୍ୟାଳୟ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 17 ନମ୍ବର ପ୍ରଶ୍ନ, କେତେ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାୟୀ ମଞ୍ଜୁରୀ ଲାଭ କରିଥିଲା? ସେ ଗଲା ଏକ ବର୍ଷିଆ ମଞ୍ଜୁରୀ ଲାଭ, ଇଏ ହେଉଛି ସ୍ଥାୟୀ ମଞ୍ଜୁରୀ ଲାଭ କେବେ କରିଥିଲା ସତ୍ୟବାଦୀ ବନ ବିଦ୍ୟାଳୟ, କେତେ ମସିହାରେ? ନା ସଠିକ୍ ଉତ୍ତର ହେବ 1917 ମସିହାରେ। ଓକେ, 1917 ମସିହାରେ। 18 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏମାନଙ୍କ ମଧ୍ୟରୁ କିଏ ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକ ନଥିଲେ? ଓକେ, ଶିକ୍ଷକ ନଥିଲେ କିଏ ଦେଖ ପିଲାମାନେ, ନା ଗୋପବନ୍ଧୁ ତ ଶିକ୍ଷକ ଥିଲେ, ମାଗୁଣି ମିଶ୍ର ଶିକ୍ଷକ ଥିଲେ, ଓକେ, ଅପର୍ଣ୍ଣା ପଣ୍ଡା ଶିକ୍ଷକ ଥିଲେ, କିନ୍ତୁ ମଧୁସୂଦନ ରାଓ ଇଏ କ'ଣ ନା ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକ ନଥିଲେ। ହେଲା, ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ମଧୁସୂଦନ ରାଓ ହେଉଛି ଆମର ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକ ନଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଓକେ, ଉତ୍ତର ହେବ 1877 ମସିହା ଅକ୍ଟୋବର ମାସ 9 ତାରିଖ। ଓକେ, 1877 ମସିହା ଅକ୍ଟୋବର ମାସ 9 ତାରିଖରେ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ଓକେ, 20 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟବାଦୀ ବନ ବିଦ୍ୟାଳୟର ପତନର କାରଣ ନୁହେଁ? ଓକେ, ସତ୍ୟବାଦୀ ବନ ବିଦ୍ୟାଳୟର ପତନର କାରଣ ନୁହେଁ। ଓକେ, ପ୍ରଥମେ ଦେଖିବା ସତ୍ୟବାଦୀ ବନ ବିଦ୍ୟାଳୟର ପତନର କାରଣ ସବୁ କ'ଣ କ'ଣ ସବୁ ରହିଲା। ହେଲା ନା ଗୋପବନ୍ଧୁଙ୍କ ସକ୍ରିୟ ରାଜନୀତି ଯୋଗୁଁ ସତ୍ୟବାଦୀ ବନ ବିଦ୍ୟାଳୟର ପତନ ଘଟିଥିଲା। ସ୍ଥାନୀୟ ଜନସାଧାରଣଙ୍କ ଅସହଯୋଗ ଯୋଗୁଁ ମଧ୍ୟ ସତ୍ୟବାଦୀ ବନ ବିଦ୍ୟାଳୟର ପତନ ଘଟିଥିଲା। ଶିକ୍ଷା ବିଭାଗ ତଥା ସରକାରଙ୍କ ଉଦାସୀନ ମନୋଭାବ, ଏଥିରୁ ମଧ୍ୟ ସତ୍ୟବାଦୀ ବନ ବିଦ୍ୟାଳୟର ପତନର କାରଣ ଥିଲା। କିନ୍ତୁ ଶିକ୍ଷାଦାନ ପଦ୍ଧତି, ଅପସନ୍ ଘ, ଶିକ୍ଷାଦାନ ପଦ୍ଧତି ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟର ପତନର କାରଣ ନୁହେଁ। ଅପସନ୍ ଘ, ଶିକ୍ଷାଦାନ ପଦ୍ଧତି ହେଉଛି ସଠିକ୍ ଉତ୍ତର। ଓକେ, 21 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଗୋପବନ୍ଧୁ କେଉଁ ସମ୍ବାଦପତ୍ର ପ୍ରତିଷ୍ଠା କରିଥିଲେ? ଓକେ, ସମସ୍ତେ ଜାଣିଛ ପିଲାମାନେ, ବର୍ତ୍ତମାନ ବି ଅଛି ସେ ସମାଜ ସମ୍ବାଦପତ୍ର, ତା ନାଁ ହେଉଛି ଅପସନ୍ ଖ, ସମାଜ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 22 ନମ୍ବର ପ୍ରଶ୍ନ, କୋଠା, ଚୌକି ଓ ଟେବୁଲର ଭୂମିକା ଅପେକ୍ଷା ଗୋଟିଏ ବିଦ୍ୟାଳୟ କେବଳ ନିଷ୍ଠାପୂର୍ଣ୍ଣ, ଆଦର୍ଶ ଏବଂ ଉଚ୍ଚଶିକ୍ଷିତ ଶିକ୍ଷକମାନଙ୍କୁ ନେଇ ଗଠିତ ହେବା ଆବଶ୍ୟକ ବୋଲି କିଏ କହିଥିଲେ? ଓକେ, ଉତ୍ତର ହେବ ଗୋପବନ୍ଧୁ କହିଥିଲେ। ଓକେ, 23 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କିଏ ସତ୍ୟବାଦୀ ବନ ବିଦ୍ୟାଳୟର ସମ୍ପର୍କରେ ମତ ରଖିଛନ୍ତି? ଓକେ, କିଏ ମତ ରଖିଛନ୍ତି ନା ସାର୍ ଆଶୁତୋଷ ମୁଖାର୍ଜୀ। ଓକେ, ଅପସନ୍ କ, ସାର୍ ଆଶୁତୋଷ ମୁଖାର୍ଜୀ ହେଉଛି ସଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟ ଅନ୍ୟ କେଉଁ ନାମରେ ପରିଚିତ ଥିଲା? ଓକେ, ଉତ୍ତର ହେବ ଗୁପ୍ତ ବୃନ୍ଦାବନ। ସତ୍ୟବାଦୀ ବନ ବିଦ୍ୟାଳୟ ଗୁପ୍ତ ବୃନ୍ଦାବନ ମଧ୍ୟ ଅନ୍ୟ ନାମରେ ପରିଚିତ ଥିଲା। ଓକେ, 25 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସତ୍ୟବାଦୀ ବନ ବିଦ୍ୟାଳୟରେ କ'ଣ ବାଧ୍ୟତାମୂଳକ ଥିଲା? ଓକେ, କ'ଣ ସେଥିରେ ବାଧ୍ୟତାମୂଳକ ଥିଲା? ନୃତ୍ୟ ଶିକ୍ଷା ନା ଗଣିତ ଶିକ୍ଷା ନା ସମାଜ ସେବା ନା କେଉଁଟି ନୁହେଁ? ଓକେ, ସଠିକ୍ ଉତ୍ତର ହେବ ନା ସମାଜ ସେବା। ମନେ ରଖ ପିଲାମାନେ, ମାନେ ସତ୍ୟବାଦୀ ବନ ବିଦ୍ୟାଳୟରେ ସମାଜ ସେବା ହେଉଛି ବାଧ୍ୟତାମୂଳକ ଥିଲା। ଓକେ, 26 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପରି ଅନ୍ୟ କେଉଁ ଶିକ୍ଷାବିତ୍ 3R, okay, 3R ବା ଗଣିତ, ଲିଖନ, ପଠନ ଏବଂ 3H, ହୃଦୟ, ମସ୍ତିଷ୍କ ଏବଂ ହସ୍ତକର୍ମର ବିକାଶ ଶିକ୍ଷା ମାଧ୍ୟମରେ ଚାହୁଁଥିଲେ କିଏ? ସଠିକ୍ ଉତ୍ତର ହେବ ରୁଷୋ। ଓକେ, ରୁଷୋ ଏଟାକୁ ଚାହୁଁଥିଲେ। ଓକେ, 27 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନ କାହା ଉପରେ ଆଧାରିତ? ପ୍ରକୃତିବାଦ ନା ପ୍ରୟୋଗବାଦ ନା ଫାସିବାଦ ନା କେଉଁଟି ନୁହେଁ? ଓକେ, ସଠିକ୍ ଉତ୍ତର ହେବ ନା ପ୍ରକୃତିବାଦ। ଓକେ, ସତ୍ୟବାଦୀ ବନ ବିଦ୍ୟାଳୟରୁ କେଉଁ ପତ୍ରିକା ପ୍ରକାଶ ପାଉଥିଲା? ଓକେ, ସଠିକ୍ ଉତ୍ତର ହେବ କ'ଣ ପିଲାମାନେ? ନା ମନେ ରଖ, ବାଣୀ। ହେଲା, ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟରୁ ବାଣୀ ପତ୍ରିକା ପ୍ରକାଶ ପାଉଥିଲା। ଓକେ, 29 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ହେଲା ନା ସାକ୍ଷୀ ଗୋପାଳର ଅନତି ଦୂରରେ ଆମର ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଓକେ, 30 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଶିକ୍ଷା ଜୀବନଯାପନର ଏକ ପ୍ରଶିକ୍ଷଣ ଅନୁଷ୍ଠାନ, ଏକଥା କିଏ କହିଥିଲେ? ଓକେ, ଏକଥା ଗୋପବନ୍ଧୁ କହିଥିଲେ ଯେ ଶିକ୍ଷା ଜୀବନଯାପନର ଏକ ପ୍ରଶିକ୍ଷଣ ଅନୁଷ୍ଠାନ। ଓକେ ପିଲାମାନେ ଦେଖ, 32ଟା ପ୍ରଶ୍ନ ଅଛି। ମୁଁ କହିଥିଲି 30ଟା, କିନ୍ତୁ 32ଟା ପ୍ରଶ୍ନ ଅଛି। ସ୍ଥାନୀୟ ବ୍ୟକ୍ତିମାନଙ୍କ କ୍ରୋଧର ଶିକାର ହେବା ଫଳରେ ସତ୍ୟବାଦୀ ବନ ବିଦ୍ୟାଳୟକୁ ନିଆଁରେ କେବେ ପୋଡ଼ି ଦିଆଯାଇଥିଲା? ଥିଲା ନା ସଠିକ୍ ଉତ୍ତର ହେବ 1912 ମସିହା। ଓକେ, 1912 ମସିହାରେ। ଓକେ, ଶେଷ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? ଓକେ, ନା ଆମର ଦେଖି ପ୍ରଥମେ ଦେଖିବା ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷାର ବୈଶିଷ୍ଟ୍ୟ ଦେଖିବା କ'ଣ ସବୁ ଅଛି। ଓକେ, ନା ପ୍ରଥମ ବୈଶିଷ୍ଟ୍ୟ ହେଉଛି ମୁକ୍ତାକାଶ ବିଦ୍ୟାଳୟ, ସାର୍ବଜନୀନ ଶିକ୍ଷା, ସମାଜ ଶିକ୍ଷା, ସମାଜ ସେବା। ଇଏ ହେଉଛି କ'ଣ ନା ସତ୍ୟବାଦୀ ବନବିଦ୍ୟାଳୟର ମାନେ ଶିକ୍ଷାର ବୈଶିଷ୍ଟ୍ୟ, ମୁକ୍ତାକାଶ ବିଦ୍ୟାଳୟ, ସାର୍ବଜନୀନ ଶିକ୍ଷା, ସମାଜ ସେବା। କିନ୍ତୁ ଅପସନ୍ ଘ ହେଉଛି କ'ଣ ନା ଆବାସିକ ବିଦ୍ୟାଳୟର ସୁବିଧା ନଥିବା। ଇଏ ହେଉଛି କ'ଣ ନା ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ। ଅପସନ୍ ଘ, ଆବାସିକ ବିଦ୍ୟାଳୟର ସୁବିଧା ନଥିବା ହେଉଛି ସଠିକ୍ ଉତ୍ତର। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ଆମେ ଆଲୋଚନା କରିବା ରୁଷୋଙ୍କର ଯେଉଁ ଶିକ୍ଷା କ୍ଷେତ୍ରକୁ ଅବଦାନ, ସେଥିରୁ କିଛି MCQ ପ୍ରଶ୍ନ ଉତ୍ତର। ଓକେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଓକେ, ରଖୁଛି, thank you.